ଜୀବନ ନେଉଛି କୋଭିଡ, ଜୀବନ ଗଢ଼ୁଛନ୍ତି ରାଜ୍ୟ ସରକାର। କୋଭିଡ ଯୋଗୁଁ ଅନାଥ ଶିଶୁଙ୍କ ତାଲିକା ବଢ଼ିବାରେ ଲାଗିଛି। ଯେତିକି ଦୁଃଖଦାୟକ ସେମାନଙ୍କ ବାଲ୍ୟକାଳ, ସେତିକି ସମ୍ବେଦନଶୀଳ ରାଜ୍ୟ ସରକାର। ଏଯାଏଁ ଆଶୀର୍ବାଦ ଯୋଜନାରେ 5000ରୁ ଅଧିକ ଅନାଥଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ଅର୍ଥ ପ୍ରଦାନ କରାଯାଇଛି। ଉଭୟ ବାପା ମାଙ୍କୁ ହରାଇଥିବା ଶିଶୁଙ୍କୁ 2500 ଟଙ୍କା ଓ ଜଣକୁ ହରାଇଥିଲେ ଆକାଉଣ୍ଟକୁ ଯାଉଛି 1500 ଟଙ୍କା। ସେହିପରି ଶିଶୁ ଯତ୍ନ ଅନୁଷ୍ଠାନରେ ଥିବା ଶିଶୁ ପାଉଛନ୍ତି 1000 ଟଙ୍କାର ସହାୟତା। ଏହାର କାର୍ଯ୍ୟକାରିତା ନେଇ ପୁରୀ ଜିଲ୍ଲାରେ ସମୀକ୍ଷା କରିଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ। 528 ଆବେଦନ ଭିତରୁ 117 ସହାୟତା ପାଇଥିବା ବେଳେ ଆହୁରି 112 ଜଣଙ୍କୁ ବି ଟଙ୍କା ମିଳିବ।
ପିଲାଟି କିଭଳି ଭାବରେ ତା ବାପା ମା ହରେଇଛି ବୋଲି ନ ଭାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଜନା ତାଙ୍କ ଉପରେ ଆଶୀର୍ବାଦ ହେଇକି ଫଳୁ। ସେ ଆଶୀର୍ବାଦର ସେମାନେ ତାଙ୍କର ମାନେ ନିଜର ପରିବାରର ମାନେ ସର୍ବାଙ୍ଗୀନ ଉନ୍ନତି ଯେମିତି ହେଇପାରିବ ପାଠପଢ଼ାରେ, ତାକୁ ମଧ୍ୟ ସମସ୍ତେ ଗୁରୁତ୍ୱର ସହିତ ନେଉଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନାଥଙ୍କ ନାଥ ସାଜିଛନ୍ତି। ଏଭଳି ଦୂରଦୃଷ୍ଟି ଯୋଜନା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ଗତବର୍ଷଠାରୁ ରାଜ୍ୟରେ କୋଭିଡ କାୟା ବିସ୍ତାର କରିଛି। ସେ ସମୟରୁ ଅନାଥ ହୋଇଥିବା ଶିଶୁଙ୍କୁ ସାମିଲ କରିବାକୁ ଶିଶୁ ଯତ୍ନ ଅନୁଷ୍ଠାନ ନିବେଦନ କରିଛି।
ସବୁ ପ୍ୟାରେଣ୍ଟଲେସ୍ ପିଲା, ଯେଉଁମାନଙ୍କର ବାପା ମା ନାହାନ୍ତି, ଯେଉଁମାନେ ଆଗରୁ ମଧ୍ୟ ହରାଇଛନ୍ତି ଏବଂ ଏବେ 18 ବର୍ଷ ତାଙ୍କୁ ପୁରିନି, ସେମାନଙ୍କୁ ସମସ୍ତଙ୍କୁ ଏହି ଆଶୀର୍ବାଦ ଯୋଜନାରେ ଇନକ୍ଲୁଡ୍ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ।
ଅନାଥ ଶିଶୁଙ୍କ ପାଠପଢ଼ା ପାଇଁ ଗ୍ରୀନ୍ ପ୍ୟାସେଜ୍ ଯୋଜନା କରାଯାଇଛି। ଏଥିସହ ମଧୁବାବୁ ପେନ୍ସନ୍ ଯୋଜନାରୁ ସହାୟତା ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।